ମାନେ ଉର୍ଫି ଜାଭେଦକୁ ଜାଣିଥିବେ। ଉର୍ଫି ଜାଭେଦ ନାଁ କହିଲେ ଲୋକ ବୁଲିକି ଉର୍ଫି ଜାଭେଦକୁ ଅନାନ୍ତି, କାହିଁକି ନା କେତେବେଳେ ତାଲା ଚେନ୍ ବେକରେ ଝୁଲଉଥାଏ, କେତେବେଳେ ପ୍ୟାଣ୍ଟକୁ ଡ୍ରେସ୍ କରି ପିନ୍ଧିଥାଏ, କେତେବେଳେ ସାର୍ଟକୁ ପ୍ୟାଣ୍ଟ ଭଳିଆ ପିନ୍ଧିଥାଏ। ଏମିତି ଡ୍ରେସ୍ ଗେଟଅପ୍ କରିଥାଏ ଯେ ଲୋକେ ନ କହିଲା ଲୋକ କହିବ, ଲୋକେ ମଧ୍ୟ ଦେଖିବେ। ଘଟଣା କ'ଣ ହେଇଛି? ଯେତେବେଳେ ଉର୍ଫି ଜାଭେଦ ଗୋଟେ କ୍ୟାଫେକୁ ଯାଇଥିଲା, ଉର୍ଫି ଜାଭେଦ ଯେତେବେଳେ ଗୋଟେ କ୍ୟାଫେକୁ ଯାଇଥିଲା, ସେହି ସମୟରେ କିଛି ମୁମ୍ବାଇ ପୋଲିସ, ଲେଡି ପୋଲିସ ଆସିକି ଉର୍ଫି ଜାଭେଦକୁ ଡାଇରେକ୍ଟ ଆରେଷ୍ଟ କରିଛନ୍ତି ଏବଂ ନେଇକି ଯାଇଛନ୍ତି। ଯେତେବେଳେ ଉର୍ଫି ଜାଭେଦକୁ ନେଇଛନ୍ତି, ବ୍ଲାକ୍ ସ୍କର୍ପିଓରେ ଆସିଥିଲେ ସେ ପୋଲିସ, ଯେତେବେଳେ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଲୋକ ସବୁ ଆସିଗଲେ, ଘେରିଦେଲେ। କିନ୍ତୁ ଘଟଣାଟି କ'ଣ ଥିଲା ମୁଁ ଆପଣଙ୍କୁ କହିଦେଉଛି। ଏ ଥିଲା ଉର୍ଫି ଜାଭେଦର ଗୋଟେ ସ୍କ୍ରିପ୍ଟେଡ଼, ମାନେ ଗୋଟେ ସ୍କ୍ରିପ୍ଟରେ ସେ କହିଥିଲା ଯେ ମୁମ୍ବାଇ ପୋଲିସ ହେଇକି ଆସିବେ, ଚାରିଜଣ ଲେଡି ମୁମ୍ବାଇ ପୋଲିସ ହେଇକି ଆସିବେ, ବ୍ଲାକ୍ ସ୍କର୍ପିଓରେ ଆସିବେ ଏବଂ ସ୍କର୍ପିଓରେ ମଧ୍ୟ ଲେଖା ହେଇଛି ମୁମ୍ବାଇ ପୋଲିସ। ଦେଖନ୍ତୁ କ'ଣ ହେଇଛି ଏବେ ସୋସିଆଲ ମିଡ଼ିଆରେ ଯେତେବେଳେ ଏଇ ଭିଡ଼ିଓଟି ଭାଇରାଲ ହେଲା, ସତକୁ ସତ ମୁମ୍ବାଇ ପୋଲିସ ପାଖରେ ଏହି ଭିଡ଼ିଓଟି ପହଞ୍ଚିଲା। ଯେତେବେଳେ ଏଇ ଭିଡ଼ିଓଟି ମୁମ୍ବାଇ ପୋଲିସ ପାଖରେ ପହଞ୍ଚିଲା, ସେହି ସମୟରେ ମୁମ୍ବାଇ ପୋଲିସ କହିଲେ ଆମ ନାଁରେ, ମାନେ ମୁମ୍ବାଇ ପୋଲିସ ନାଁରେ ଏଇଟା ବଦନାମ ହେଉଛି। ଆୱାରନେସ୍ ଆପଣଙ୍କୁ ମୁଁ ଆୱାରନେସ୍ କରୁଛି, ପ୍ରକୃତରେ ଜାଣନ୍ତୁ କ'ଣ। ମୁମ୍ବାଇ ପୋଲିସ କହିଲେ ଏଇଟା ଆମ ନାଁରେ ବଦନାମ ହେଉଛି। ସିଧା ମୁମ୍ବାଇ ପୋଲିସ ଗଲେ, ଉର୍ଫି ଜାଭେଦକୁ ନେଇଗଲେ ଥାନାକୁ। ଥାନାରେ ମଧ୍ୟ ବସାଇଲେ, କାହିଁକି ଏମିତି କରୁଛ? ଦେଖନ୍ତୁ ଗୋଟେ କଥା, ସୋସିଆଲ ମିଡ଼ିଆରେ କେତେ ପାୱାର। ଥାନାରେ ବସାଇଲେ ଏବଂ ଯେଉଁ ଚାରିଜଣ ଲେଡି କନେଷ୍ଟବଳ ହୋଇଥିଲେ, ଆକ୍ଟ କରୁଥିଲେ, ତାଙ୍କୁ ମଧ୍ୟ ବସାଇଲେ। ଆଉ ସ୍କର୍ପିଓ ଯାହାର, ସ୍କର୍ପିଓର ଓନର ଯିଏ, ତାଙ୍କୁ ମଧ୍ୟ ଥାନାରେ ବସାଇଲେ ଏବଂ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେମାନେ ଏବେ ସବୁ ଥାନାରେ ଅଛନ୍ତି। ତେବେ ଦେଖନ୍ତୁ, ଏଇ ଭିଡ଼ିଓ କହିବାର ଉଦ୍ଦେଶ୍ୟ ହେଲା ସୋସିଆଲ ମିଡ଼ିଆର ପାୱାର। ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କିଛି ଇଆଡ଼ୁ ସିଆଡ଼ୁ ଛାଡ଼ୁଛନ୍ତି, ଆପଣ ମଧ୍ୟ ଫସି ପାରନ୍ତି। ତେଣୁ ଲୋକଙ୍କୁ କିଛି ଭଲ ସୂଚନା ଦିଅନ୍ତୁ, କିଛି ଖରାପ ନ୍ୟୁଜ୍ ନ ଦେଇକି ଭଲ ଲୋକଙ୍କୁ କୁହନ୍ତୁ, ଲୋକଙ୍କର ଯେମିତି ଭଲ ହେବ, ଲୋକଙ୍କୁ କିଛି ଆୱାରନେସ୍ ମିଳିବ, ତ ସେଇ ଟାଇପ୍ର ବନାନ୍ତୁ। ତ ଉର୍ଫି ଜାଭେଦକୁ ଆପଣ ଜାଣିଥିବେ ସେ କେଉଁ ଭଳିଆ ଲୋକ, କେଉଁ ଭଳିଆ। ଯେତେବେଳେ କ୍ୟାମେରାମ୍ୟାନ୍ ଯେତେବେଳେ ଉର୍ଫି ଜାଭେଦ ଆସିବେ, ଯେତେବେଳେ କ୍ୟାମେରାମ୍ୟାନ୍ ସବୁ ମାଡ଼ି ବସିବେ, ସେ ହିଁ ତାଙ୍କର ଗୋଟେ ସ୍କ୍ରିପ୍ଟେଡ଼ ଥାଏ। ସେ ସମସ୍ତଙ୍କୁ ଫୋନ୍ କରି ଡାକିଥାନ୍ତି ଯେ ମୋ ପାଖକୁ ଆସ। ତ ଏ ହେଲା ଉର୍ଫି ଜାଭେଦର ବନାଇବାର ମକସଦ ହେଲା ସବୁବେଳେ ଆୱାରନେସ୍ ରୁହନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଯେତିକି ୟୁଜ୍ କରନ୍ତୁ, ଲୋକଙ୍କ ଭଲ ପାଇଁ ୟୁଜ୍ କରନ୍ତୁ। କେବେ କୌଣସି ବ୍ୟାଡ୍ ନ୍ୟୁଜ୍ ଦିଅନ୍ତୁନି, ଖରାପ ନ୍ୟୁଜ୍ ଦିଅନ୍ତୁ, ଯାହାଫଳରେ ଆପଣ ମଧ୍ୟ ହଇରାଣ ହେଇପାରନ୍ତି। ତେବେ ଗୁଡ୍ ବାଏ, ଜୟ ଜଗନ୍ନାଥ।